ସମସ୍ତେ ହୋଟେଲକୁ ଯାଉଛେ, ବଜାର ଯାଉଛେ, ହୋଟେଲ ଖାଉଛେ, ହାତ ଧୋଇକିରି ଆମେ ବସିକିରି ବସିକିନା ଖାଉଛେ। ଆଗ ଯାଉଛେ, ମାଲିକକୁ ପଚାରୁଛେ, ବାବୁ ମିଲ୍ କେତେ ପଇସା? ଯଦି ସେ 80 100 କହିଲା ଖସିଲ, 50 60 କହିଲେ ବସିଲ। ଏ ହେଉଛି ନା ନାଇଁ? ଦଳେ ଲୋକ ଗୋରୁ ଗାଈ ଭଳିଆ ଅଛେ। ଗୋରୁ ଗାଈ କଣ? ଖୁଣ୍ଟରେ ବାନ୍ଧି ଦିଅ, ଚୋକଡ଼ ଦିଅ, ପାଣି ଦିଅ, ନଡ଼ା ଦିଅ, ଘାସ ଦିଅ, ସେ ଖାଇବ ନା ନାଇଁ? ଆମ ଅବସ୍ଥା ସେ ହେଇଛି। ଆମେ ଚାରିଟା ଖୁଣ୍ଟରେ ବନ୍ଧା ହେଇଛି। ଦଳେ ପ୍ରଥମେ ନାହିଁ, ତାହେଲେ କଂଗ୍ରେସ ଖୁଣ୍ଟରେ 40 ବର୍ଷ ବନ୍ଧା ହେଲେ। କଂଗ୍ରେସ ପାର୍ଟି ଜିନ୍ଦାବାଦ, ସୋନିଆ ଗାନ୍ଧୀ ଜିନ୍ଦାବାଦ, ରାଜୀବ ଗାନ୍ଧୀ ଜିନ୍ଦାବାଦ। ତାଙ୍କ ଜିନ୍ଦାବାଦ 40 ବର୍ଷ ସରିଗଲା ନା ନାଇଁ? ପୁଣି ଜନତା ଦଳ ହେଲେ, ବିଜୁ ପଟ୍ଟନାୟକ ଜିନ୍ଦାବାଦ, 10 ବର୍ଷ ଚାଲିଗଲା। ନବୀନ ବାବୁ 25 ବର୍ଷ ଖୁଣ୍ଟରେ ବନ୍ଧା ହେଇଛେ। ଏବେ ପୁଣି ମୋଦି ଆସିଲେଣି, ତାଙ୍କ ଖୁଣ୍ଟରେ ମାନେ ଜୀବନଟା 77 ବର୍ଷ ହେଲାଣି, ଏ ଖୁଣ୍ଟରୁ ମୁକ୍ତ ହେଇପାରିବେ। ସେଇଥିପାଇଁ ସେ ଯାହା ପକଉଛନ୍ତି, କଥାରେ ଅଛି, ଯିଏ ଯାହାକୁ ରସିଛି କିଆ ଫୁଲ ପରି ବାସୁଛି। ଆମେ ଯେତେ ଲୋକ ଏଠି ବସିଛେ, ଯିଏ ଅଛନ୍ତି କଂଗ୍ରେସରେ ଆଉ ଅଳ୍ପ ଲୋକ ଅଛନ୍ତି, କହୁଛନ୍ତି ଆମ ସୋନିଆ ଗାନ୍ଧୀ ବା ମନମୋହନ ସିଂ ଯାହା ଦଉଥିଲେ, ଏ ଶଳା ମୋଦି ବିକ୍ରି କରିଦଉଛି ଦେଶ ଆଉ ନା ନାଇଁ? ଯିଏ ବିଜେଡି ସାଙ୍ଗରେ ଅଛି, ନବୀନ ବାବୁ ସାଙ୍ଗରେ, କହୁଛି ଛୁଆ ଜନ୍ମ କରିବାଠୁ ବାପା ମରିବା ପର୍ଯ୍ୟନ୍ତ ଏ ଯୋଜନା କଲା, ଆଉ ବୁଢା କେତେ ଦବ? ଯିଏ ନରେନ୍ଦ୍ର ମୋଦି ସାଙ୍ଗରେ ଅଛି, ସେ କହୁଛି ନରେନ୍ଦ୍ର ମୋଦି ଯାହା ଦଉଛନ୍ତି, ଏ ନବୀନା ସବୁ କୁଆଡେ ଖାଇଦଉଛି। ଏ କଥା ହଉନି? ତାହେଲେ ଯେତେ ଲୋକ କହିଲେ ଯେ ଆମେ ସବୁ ଦଉଛୁ, ତାହେଲେ ଆମେ ସବୁ ପାଇଛୁ। ତାହେଲେ ଆମେ ସବୁ ପାଇଲା ପରେ ଆମେ କଣ କଲୁ ତାକୁ? ଆମକୁ ତ ସବୁ ଦେଇଛ, ଛତା ଭତ୍ତା କମଳ ଚାକିରି ସବୁ ଦେଇଛ, ତାହେଲେ ଆମ ଛୁଆ ରାତି ପାଇଲେ କାଙ୍ଗାଳ ହେଇକିରି କାହିଁ ଦୌଡୁଛନ୍ତି? ଏ ଓଡ଼ିଶାରେ କଣ ନାହିଁ? ଓଡ଼ିଶାରେ କଣ ନାହିଁ ଆଜ୍ଞା? ଇଏ ମାଟି ହଉଛି ଜଗତନାଥ ମାଟି, ଜଗନ୍ନାଥଙ୍କର ମାଟି। ମାଟି ଆଡ଼େ ତ ଏଠି 20 ଫୁଟରେ ପାଣି ନା ନାହିଁ? 11% ମାଟି ତଳ ଜଳ, ତା କୋଇଲା, ମାଙ୍ଗାନିଜ, ବକ୍ସାଇଟ, ଲୁହାପଥର ସବୁ ଭରିକି ଅଛି ନା ନାହିଁ? ଏବେ ମାସେ ତଳେ ଖବର କାଗଜରେ ବାହାରିଥିଲା, ପୁରା ଏସିଆ ମହାଦେଶରେ 1 ନମ୍ବର ଲୁହା ଖଣି ହେଉଛନ୍ତି ଓଡ଼ିଶାରେ। ବେଲ ପାଚିଲେ କାଉର କି ଲାଭ, ଥଣ୍ଟ ଭାଙ୍ଗିଯିବ ସିନା ବେଲ ମିଠା କି ଖଟା ଜାଣିପାରିବ? ଆମର ଲୁହା ଖଣି ଅଛି, ସୁନା ଖଣି ଏବେ ବାଂଶପାଳରେ କେନ୍ଦୁଝର ବାହାରିଲାଣି, ଏବେ କ୍ରୋମାଇଟ ଖଣି ଅଛି, ବକ୍ସାଇଟ ଅଛି, ସବୁ ଯାକ ଲାଭର ସାରାଂଶ। ଯେମିତି କହନ୍ତି ଦହି ଗୋଳେଇଲା ପରେ ଯୋଉ ଘିଅ ଟିକି ସବୁ ଯାକ ଖାଇଲେ କିଏ? ଏ ସବୁ ଯାକ ହଉଛନ୍ତି ଗୋତ୍ରହୀନ, ଜାତିହୀନ। ସେ ହଉଛନ୍ତି କିଏ? ସେ ନେତା ମନ୍ତ୍ରୀଗଣ ନା ନାଇଁ? ଆଙ୍କର ଜାତି ଅଛି? ଆଙ୍କର ଗୋତ୍ର ଅଛି? କାଲି ସକାଳେ ଜିନ୍ଦାବାଦ ବିଜୟ, ନବୀନ ବାବୁ ଜିନ୍ଦାବାଦ। ଶଳା କାଲିକି ଯାଇ ଡେଇଁ ପଡିକିରି କହୁଛି ମୋଦି ଜିନ୍ଦାବାଦ। ରେ କଣ ହେଲା? ନା ନାଇଁ, ମୁଁ ତାଙ୍କର ମୋଦିଙ୍କର ଆଦର୍ଶରେ ଭଲ ପାଇଲି। ପ୍ରତ୍ୟେକ 25 ବର୍ଷ ହେଲାଣି ଆସୁଥିଲା ନବୀନ, କାଲି ରାତିରେ କଣ ତୋର ହେଲା? ନା ଟିକଟ କାଗଜ ଖଣ୍ଡେ ଦେଲେନି। ଏ ହଉଛି କଥା ନା ନାଇଁ? ତାହେଲେ ସେ ରଙ୍ଗ ବଦଳେଇବେ, ରଙ୍ଗ ବଦଳେଇ ଚାଲିବେ ନିଜର କ୍ଷମତା ପାଇଁ। ସେଠି ନବ ନିର୍ମାଣ କୃଷକ ସଂଗଠନ ଯୋଉ କଥା କହୁଛୁ ଯେ ଚାଷୀକି ଯଦି ଖାଦ୍ୟ ମିଳିଲା ନାହିଁ, ଦ୍ୱିତୀୟ କଥା କହୁଛୁ ଖାଦ୍ୟ ପରେ ବସ୍ତ୍ର। ଆମେ ଯେତେ ଲୋକଟି ବସିଛେ, ଆମେ ସମସ୍ତେ ହଉଛୁ କହୁଥିଲେ ଯେ ମାଲିକ, ମାଲିକ ସ୍ତ୍ରୀ ହେଲା କିଏ? ମାଲିକାଣୀ। ଆମେ ଆମର ଜଗତସିଂହପୁର, କଟକ, ଏ ବାଲେଶ୍ୱର ଫାଲେଶ୍ୱର ଆମର ବଡ ପର୍ବ କଣ? ରଜ, ଦୋଳ, ସାବିତ୍ରୀ ନା ନାଇଁ? ଆମେ ଆମ ସ୍ତ୍ରୀ କି ମାଲିକାଣୀକି ଖଣ୍ଡେ 2000 ଟଙ୍କା, 3000 ପାଟ ଖଣ୍ଡେ ଦେଇଛେ? କାହିଁକି? ଆମ ଅଣ୍ଟାରେ ତ ମାଲ ନାହିଁ, 3000 ଟଙ୍କା ପାଟ କଣ? ଯେଉଁଠି ଦୋକାନୀ ଲେଖୁଛି ଆଜି ନଗଦ କାଲି ବାକି, କାଲି କିଏ ଦେଖିଛି? ଆଜି ନଗଦ କାଲି ବାକି। ଆମ ସ୍ତ୍ରୀ କି ଆମେ ସବୁବେଳେ କହିଲୁ କଣ? ହେଇଟି ଟଙ୍କା 500 ନେଇଥା, କାଲି ସାବିତ୍ରୀ କରିଥା, ଆର ଥରକୁ ଦେଖିବା। ଆଉ ଏମିତି 50 ବର୍ଷ ଯାଏ, ସେ ଆର ଥରଟା କେବେ ଆସେ ଏ କଥା ଆମେ ଜାଣିନି। ତାହେଲେ ଆମେ ଯେତେବେଳେ ଏତେ ଆମେ ପିଅନ ସାଙ୍ଗରେ ଆମେ ତୁଳନା ହେଇପାରିଲେ? ତାହେଲେ ଆମେ ଖାଇପାରିଲେନି ଠିକ ଭାବରେ, ବସ୍ତ୍ର ଠିକ ଭାବରେ ପିନ୍ଧି ପାରିଲେ ନାହିଁ, ଖାଦ୍ୟ ବସ୍ତ୍ର ବାସଗୃହ କଥା କହିଲେ ନ ସରେ। ଆମକୁ ଇନ୍ଦିରା ଆବାସ ସରକାର କେତେ ଟଙ୍କା ଦେଇଛନ୍ତି? 1,30,000। ଯେତେ ଲୋକ ପାଇଛ ବା ପାଇବାର ଆଶା ରଖିଛ, 1,30,000 ଲାଞ୍ଚ ପୁଣି 10,000 ଅଛି ନା ନାହିଁ? 1,20,000 ଟଙ୍କାରେ ଇନ୍ଦିରା ଆବାସ ଛାତ ପାଇଲା ପରେ ରଙ୍ଗ, ଝରକା, କବାଟ ଇଏ ସବୁ ଲାଗିକିରି ଆଜ୍ଞା ତାର ହେଇପାରୁଛି ଟଙ୍କା? କାହିଁ ଦିନେ ତ କହିନେ। ଏ ମା ମାନେ ଦି ଜଣ ଧନ୍ୟବାଦ ଦେବି। ଗାଁରେ ଅନେକ ମହିଳା ଅଛନ୍ତି, ଯେତେ ଲୋକ ସଭା ଡାକୁଛନ୍ତି, ମୋଦି ଗଲେ ଯିବେ, ନବୀନ ଡାକିଲେ ସେଇ ଯିବେ ନା ନାଇଁ? ଗ୍ରୁପ କରିଛନ୍ତି ସରକାର, ଏସ୍ଏଚଜି ଗ୍ରୁପ ଡାକି ଦଉଛନ୍ତି, କହୁଛନ୍ତି ଆପଣମାନେ ଖୁସି ତ? କଣ କହୁଛନ୍ତି? ଆମେ ଖୁସି। ଆଉ ତମେ ତ ଏଇଠି ବଇଛ, ଏଇଠି ମଣ୍ଡପ ଦୁର୍ଗାରେ ବଇଛ, କହୁଛ ନାଇଁ ଆମେ ଭଲରେ ଖାଉନୁ, ଭଲରେ ପିନ୍ଧୁନୁ, ଭଲ ଖଣ୍ଡେ ଘର କରୁନାହୁଁ, କିନ୍ତୁ ନବୀନ ବାବୁ ପଚାରିଲା ବେଳେ ଆପଣମାନେ ଖୁସି ତ? ଆମେ ଖୁସି ନା ନାଇଁ? ତାହେଲେ ଏଇ ଯୋଉ କଥା, ଖାଦ୍ୟ, ବସ୍ତ୍ର, ବାସଗୃହ, ଶିକ୍ଷା, ସ୍ୱାସ୍ଥ୍ୟ, ଏଇ ପାଞ୍ଚଟା କଥା ପାଇଁ ସମ୍ବିଧାନ କାହିଁକି ଲାଗୁ ହେଲା ନାହିଁ, ତାରି ପାଇଁ ଗାଁ ଗଣ୍ଡାରେ ସଭା କରୁଛୁ। 14 ବର୍ଷ ହେଲାଣି ଗୋଟିଏ କଥା କହିଛୁ, ଏଇ ଯୋଉ ସମ୍ବିଧାନରେ ସମସ୍ତଙ୍କ ପାଇଁ ଆଇନ କାର୍ଯ୍ୟକାରୀ ହେଇଛି, ହେଇଛି ନା ହେଇନି? ଆମେ ଯେତେ ଲୋକ ଏଠି ବସିଛେ ଆଜ୍ଞା, ପଶୁମାନଙ୍କର ଆଇନ କାର୍ଯ୍ୟକାରୀ ହେଉଛି ନା ନାହିଁ? ଚାକିରିଆଙ୍କର ଆଇନ କାର୍ଯ୍ୟକାରୀ ହେଉଛି ନା ନାହିଁ? ନେତାଙ୍କ ପାଇଁ ଆଇନ କାର୍ଯ୍ୟକାରୀ ହେଉଛି ନାହିଁ? ଚଷା ଆଇନ କାର୍ଯ୍ୟକାରୀ ହେଉଛି? ଏଠି କଣ ହେଇଛି? 77 ବର୍ଷ ଭିତରେ ଜମିକି ପାଣି ମିଳୁଛି, କିନ୍ତୁ ମଦ ଘରେ ଘରେ ପହଞ୍ଚିଲାଣି। ଦେଶରେ ପାଣି ମିଳିଲାନି। କୁଜଙ୍ଗ ବ୍ଲକ ଅଧା ଗାଁରେ ପାଣି ପିଇବାକୁ ନାହିଁ ଅଛି, ଜାଣିଛ ନା ନାଇଁ? ଲୁଣି ପାଣି, ପାଣି ଟିକେ ମିଳିବା ବି କଷ୍ଟ। କୁଜଙ୍ଗ ବ୍ଲକରେ ପାଣି ଟିକେ ଘରେ ପିଇବାକୁ ନାହିଁ, କିନ୍ତୁ ଜିନ୍ଦଲକୁ ପାଣି ଦିଆଯାଉଛି, ମହାନଦୀରୁ ଯାଉଛି ନା ନାହିଁ? ମିତ୍ତଲକୁ।
ଏକଥା ପହଞ୍ଚି ପାରିବ ନାହିଁ। ଆମେ ନାତ ଖାଇବୁ, ଗୋବର ଗୋଟେଇବୁ, କ୍ଷୀର ଲିଟର ବିକ୍ରି କରି 25 ଟଙ୍କାରେ, 30 ଟଙ୍କାରେ। ଚୋକଡ଼ କିଲୋ ଆଜ୍ଞା କେତେ? ଗାଈ ସବୁ ରଖିଛ? ଚୋକଡ଼ କିଲୋ 26 ଟଙ୍କା। କ୍ଷୀର ଲିଟର ବିକୁଛ କେତେ? 30 ଟଙ୍କା। 4 ଟଙ୍କାରେ ଲାଭ ହେବ ତ? ହିସାବ କର। ଚାଷ ଯିଏ କରୁଛ, ହିସାବ କର ଲାଭ କ୍ଷତିର। ଚଷା ଅଲେଖା, ବଣିଜ ଲେଖା। ବଣିଜ ହିସାବ କରିବ ତୁ। ଚଷା ଯଦି ହିସାବ କରିବ, ଚାଷ ଛାଡ଼ିଦେବ। 6 ମାସେ ଗୋଟେ ଗାଈ ପଛରେ ନାତ ଗୋବର କେତେ କଥା କଲା ପରେ ସେ କ୍ଷୀର ଲିଟରରେ 4 ଟଙ୍କା ପାଇବ। ଆମେ ତାକୁ ହିସାବ କରଉ ନାହିଁ, ସେଇଥିପାଇଁ ଚାଷ କରୁଛୁ। ସେ ନବନିର୍ମାଣ କୃଷକ ସଂଗଠନ ସେଇ କଥା କହୁଛି। ସମ୍ବିଧାନରେ ଯୋଉ କଥା ଲେଖିଲ, ପାଞ୍ଚଟା ଜିନିଷ ପାଇଁ ଆମକୁ 5000 ଟଙ୍କା ଦିଅ। କିଏ? ଯିଏ ଘରର ମୁରବୀ ଲୋକ, ତାକୁ 5000 ଟଙ୍କା। ପାଲ ପକେଇ ସଭା କରୁଥିଲା, ଆଉ ଆଜି ଅଛି? ତାର କାରଣ ଲୋକ ଆଉ ନେତା ଠାରୁ ବହୁତ ଦୂରକୁ ଚାଲିଗଲେ। ସେଥିପାଇଁ ଖାଦ୍ୟ, ବସ୍ତ୍ର, ବାସଗୃହ, ଶିକ୍ଷା, ସ୍ୱାସ୍ଥ୍ୟ ପାଇଁ ସମ୍ବିଧାନ ଯୋଉ ଆଇନ ଲେଖିଛ, ତାରି ପାଇଁ 5000 ଟଙ୍କା ଦେବା ଦରକାର। ତୃତୀୟ କଥା କଣ ନା, ଆମେ କହୁଥିଲୁ ବାର୍ଦ୍ଧକ୍ୟ ଭତ୍ତା 3000 ଟଙ୍କା ଜଣିକିଆ। ଏଇ ରାଜ୍ୟରେ 300 ଟଙ୍କା ଭତ୍ତା ହଉଛି 17 ମସିହାରେ ମିଳୁଥିଲା। ଆମେ ଆନ୍ଦୋଳନ କଲୁ, 2000 ଲୋକ ନବୀନ ପଟ୍ଟନାୟକ ଗାଡ଼ି ଆଗରେ, ବିଧାନସଭା ଆଗରେ ଶୋଇଲୁ। ତାପରେ ଆମକୁ 60 ଲୋକଙ୍କୁ ଜେଲ ହେଲା। ତାପରେ ନବୀନ ସରକାର 300 ଟଙ୍କାକୁ ବଢେଇକିରି 500 ଟଙ୍କା କଲେ 17 ମସିହା ବେଳେ। ଆଜି କେତେ ମସିହା? ଆଜି କେତେ ମସିହା? 24 ମସିହା। 7 ବର୍ଷ ପରେ ପୁଣି ବୁଢା ବୁଢୀଙ୍କର କଥା ମନେ ପଡ଼ିଲା ନବୀନ ବାବୁଙ୍କର। କହିଲେ 1000 ଟଙ୍କା ଦବା। ବୁଢା ବୁଢୀ ଭାରି ଖୁସି। ଗୋଟାଏ 500 ଖଣ୍ଡେ ପାଉଥିଲେ, ଦି ଖଣ୍ଡ ପାଇଲେ। ସେ ଦି ଖଣ୍ଡ ଗାଈ ମୋଟକୁ ମିଶେଇଲେ ମାସକୁ 1000 ଟଙ୍କା, ଦିନକୁ ପଡୁଛି 34 ଟଙ୍କା। ସେ ଯୋଉ 500 ଟଙ୍କା, 1000 ଟଙ୍କା, ଏ ଯୋଉ 500 1000 ପାଇଁ ଆମ ଗାଁରେ ସବୁ ଭିନ୍ନ ନା ନାହିଁ? କାହିଁ ଭିନ୍ନ ହେଲେ? ଗୋଟାଏ ଗୋଟାଏ ଭତ୍ତା ଗୋଟାଏ ବୁଢାର ବୁଢୀର ପାଇଲା ହଜାର ହଜାର 2000 ମନେକର, ଏ ଯୋଉ ମନେକର 2000 ଟଙ୍କା ପାଇଲା, ଦିଟା ପୁଅ ଜଣଙ୍କର, ଗୋଟାଏ ବାପା ପୁଅ, ମାନେ ବାପାର ଦିଟା ପୁଅ, ଜଣେ ଟିକେ ନିଶା ପାଣି ଖାଏ, ବୁଢା ବୁଢୀକି ପଚାରେ ନାହିଁ। ସେଠୁ ଆଉ ଜଣେ ଟିକେ ପଚାରେ। ବୁଢା ଭାତିଆ ପାଇଲେ, ବୁଢୀ ଭାତିଆ ପାଇଲେ କାହାକୁ ଦେବେ? ଯିଏ ପଚାରୁଛି ତାକୁ। ଯେମିତି ଦେଲେ, ସାନ ବୋହୂ କହିଲା, ବାପା, ଆଉ ସବୁ ଜାଗା ଭାତିଆ ତ ସିଆଡେ ପାଇଲ।